ଦୀର୍ଘ ଦିନ ପରେ ଆଜିଠାରୁ ପୁଣି ଖୋଲିଛି ନନ୍ଦନକାନନ। ରାଜ୍ୟ ସରକାରଙ୍କ କୋଭିଡ ଗାଇଡଲାଇନ୍ ଅନୁସାରେ ଆଜି ନନ୍ଦନକାନନ ଖୋଲିଛି। 10 ବର୍ଷରୁ କମ୍ ଓ 65 ବର୍ଷରୁ ଅଧିକ ବୟସ୍କଙ୍କୁ ନନ୍ଦନକାନନ ବୁଲିବା ବାରଣ କରାଯାଇଛି। ସଂକ୍ରମଣ ହ୍ରାସ ପାଉଥିବାରୁ ଏଥର ବିଭିନ୍ନ ପ୍ରାଣୀ ଉଦ୍ୟାନ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଡେରାସ ଓ ଚନ୍ଦକା ଡମପଡ଼ା ଅଭୟାରଣ୍ୟ ମଧ୍ୟ ଆଜିଠାରୁ ଖୋଲିଛି।
କ'ଣ ପରିଚୟ?
ହଁ, ମୋ ନାଁ ଦିବାକର ସାମନ୍ତରାୟ। ମୁଁ ରହୁଛି ନନ୍ଦନକାନନ ପାଖରେ ରଘୁନାଥପୁରରେ ରହୁଛି।
ତ କ'ଣ କହିବେ, ଆଜି କେତେ ଖୁସି ଅଛନ୍ତି?
ଆଜି ଯେହେତୁ ନନ୍ଦନକାନନ ଖୋଲିଲା, ଖୁସି ଅଛି ବେଶୀ। ପର୍ଟିକୁଲାରଲି ପିଲାମାନେ ବହୁତ ଖୁସି ଅଛନ୍ତି, କାହିଁକିନା ସେମାନେ ମୋତେ ସବୁଦିନ କହନ୍ତି, ବାବା କେବେ ବୁଲିବାକୁ ଯିବା, କେବେ ବୁଲିବାକୁ ଯିବା। ନନ୍ଦନକାନନ ଖୋଲିଲେ ଯିବା। ଆଉ ତ ଆଜି ଯେହେତୁ ଖୋଲିଲା, ଆମେ ଭାବିଲେ ଆଜି ଖୋଲିଛି, ଲୋକ କମ୍ ଥିବେ ଆଉ କ୍ଲିନଲିନେସ୍ ଥିବ, ସାନିଟାଇଜ୍ ଥିବ।
ସେଠି କ'ଣ ବ୍ୟବସ୍ଥା ଦେଖୁଛନ୍ତି? କିପରି?
ବ୍ୟବସ୍ଥା ବହୁତ ଭଲ ବ୍ୟବସ୍ଥା କରିଛନ୍ତି ପ୍ରଶାସନ। ସାନିଟାଇଜ୍ ହେଉଛି, ସମସ୍ତଙ୍କ ମାସ୍କ ଅଛି, ଆଉ କୋଭିଡ଼ ଗାଇଡ଼ଲାଇନ୍ ସମସ୍ତେ ମାନୁଛନ୍ତି। ତାପରେ ଏଇ କୋଭିଡ଼ ଗାଇଡ଼ଲାଇନ୍ସ ମାନିବାଟା ଦରକାର, ସବୁଦିନ ମାନିବା ଦରକାର। ଆଜି ଖୋଲିଲା ବେଳେ ଆଜି ନୁହଁ, ଏଇ ଜିନିଷଟା ସବୁଦିନ ମେଣ୍ଟେନ୍ ହେଲେ ଠିକ୍ ରହିବ।
ତ କେତେ ଖୁସି ଅଛନ୍ତି ଆଜି?
ବହୁତ ଖୁସି ଅଛି, ବହୁତ ଖୁସି। ପିଲାମାନେ, ପର୍ଟିକୁଲାର ପିଲାମାନେ ବହୁତ ଖୁସି।
ସେହିପରି ପୁଣି ଚିଡ଼ିଆଖାନାରେ ବିଭିନ୍ନ ପଶୁପକ୍ଷୀ ବୁଲି ଦେଖିବାର ମଜା ଉଠାଇବେ ପର୍ଯ୍ୟଟକ। ଅଗଷ୍ଟରେ ଅନଲକ୍ ଗାଇଡଲାଇନ୍ ଓ କୋଭିଡ କଟକଣା ଭିତରେ ଚିଡ଼ିଆଖାନା ଖୋଲିଛି। ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ପ୍ରବେଶ ପଥରେ ଥର୍ମାଲ ସ୍କ୍ରିନିଂ କରାଯାଉଛି। ଭିତରେ ସାମାଜିକ ଦୂରତା ରକ୍ଷା କରିବା ଉପରେ ଗୁରୁତ୍ୱ ଦିଆଯାଉଛି। ଭୁବନେଶ୍ୱରରୁ ସୁକନ୍ୟା ନାୟକଙ୍କ ରିପୋର୍ଟ, ସତ୍ୟ ଖବର।